ଜଗତସିଂହପୁର ଜିଲ୍ଲାର ବର୍ଷିଆନ୍ ସାମ୍ବାଦିକ ବୈଦ୍ୟନାଥ ପରିଡ଼ାଙ୍କ 97 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ସ୍ୱର୍ଗତଃ ଶ୍ରୀ ପରିଡ଼ା ଦୀର୍ଘ ଦିନ ସମ୍ବାଦପତ୍ର ସହିତ ଜଡ଼ିତ ରହି ବହୁ ଗଠନମୂଳକ ସମ୍ବାଦ ପରିବେଷଣ କରି ସମାଜର ଉନ୍ନତିରେ ଜଣେ ଆଗଧାଡ଼ିର ସାମ୍ବାଦିକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ। ତାଙ୍କର ବିୟୋଗରେ ସ୍ଥାନୀୟ ଅଞ୍ଚଳ ସହିତ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପାର୍ଥିବ ଶରୀର ପୈତୃକ ବାସଭବନ ବନମାଳୀପୁରରେ ପହଞ୍ଚିବା ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜିଲ୍ଲା ସଦର ମହକୁମାର ସାମ୍ବାଦିକମାନେ ପହଞ୍ଚି ଶବଧାରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ବର୍ଷିଆନ୍ ସାମ୍ବାଦିକ ଯେ ବୈଦ୍ୟନାଥ ପରିଡ଼ା, ଆଜି ତାଙ୍କର 97 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଏହା ସାମ୍ବାଦିକ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆମେ ତାଙ୍କର ଖବର ପାଇ, ତାଙ୍କର ମୃତ୍ୟୁର ଖବର ପାଇ ଆମେ ତାଙ୍କ ଗାଁରେ ପହଞ୍ଚିଛୁ, ତାଙ୍କର ପଟଣାସ୍ଥିତ ବାସଭବନରେ। ଏବଂ ଏଇ ଜଣେ ମହାନ ବର୍ଷିଆନ୍ ସାମ୍ବାଦିକ, ଯିଏକି ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ଅନେକ ଥର ତାଙ୍କର କଲମ ଚାଳନା କରିଛନ୍ତି ଏବଂ ଆଜିର ଯୁବପିଢ଼ିଙ୍କୁ ମଧ୍ୟ ସେ ପ୍ରେରଣା ଦେଇଥିଲେ।
ପିତୃତୁଲ୍ୟ ଲୋକ ଥିଲେ। ସବୁବେଳେ ମୁଁ ଘର ସହିତ ବି ଭଲ ସମ୍ପର୍କ ଥିଲା ତାଙ୍କର, ଆମ ଘର ସହିତ, ଆମର ତାଙ୍କ ଘର ସହିତ। ଆଉ ସାମ୍ବାଦିକ ଜଗତରେ ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ମୁଁ ତ ବୈଦ୍ୟନାଥଙ୍କୁ ଚିହ୍ନିଥିଲି। ସେ ସମାଜର ସାମ୍ବାଦିକ ଥିଲେ, ଏଭଳି ନିଖୁଣ ସମ୍ବାଦ ପରିବେଷଣ କରୁଥିଲେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।